ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ପାଖରେ ଇ ଶ୍ରମ କାର୍ଡ ଅଛି କିମ୍ବା ଆପଣଙ୍କର ପରିବାରର ଯେକୌଣସି ସଦସ୍ୟ, ଯେମିତି ବାପା, ମା, ଭାଇ ଭଉଣୀଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ ଅଛି, ତେବେ ଆପଣଙ୍କ ମୋବାଇଲକୁ ଏଭଳି ଏକ ମେସେଜ ଆସିଥିବ। ଯଦି ଆପଣଙ୍କର ମୋବାଇଲକୁ ଆସିନାହିଁ, ତାହେଲେ ଆପଣଙ୍କର ଘରେ ଅନ୍ୟ ମୋବାଇଲ ଥିବ, ସେ ମୋବାଇଲରେ ଦେଖନ୍ତୁ, ଏଭଳି ମେସେଜ ଥିବ। ଯଦି ଅଛି, ତେବେ ଆପଣମାନେ ବି ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ନିହାତି ମୋବାଇଲଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ମୋବାଇଲକୁ ଏଭଳି ମେସେଜ ଆସିଥିବ, ତାହେଲେ ଆପଣମାନେ ବି ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ଆଉ ସେହିମାନଙ୍କୁ ଏହି ମେସେଜ ଆସିଛି ଯେଉଁମାନେ ଇ ଶ୍ରମ କାର୍ଡ ବନେଇଥିଲେ, ଇ ଶ୍ରମ କାର୍ଡରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଏହି ମେସେଜ ଆସିଛି। ଯଦି ଆପଣମାନେ ବି ଇ ଶ୍ରମ କାର୍ଡ ବନେଇଛନ୍ତି, ଇ ଶ୍ରମ କାର୍ଡ ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏହି ମେସେଜ ଆସିଥିବ। ମେସେଜରେ ଲେଖାଥିବ "For Rs 3000 pension, join ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନସନ ଯୋଜନା at maandhan.in"। ଆପଣମାନେ କ୍ଲିୟର ବୁଝିପାରିଥିବେ, ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା, ଯେଉଁ ଯୋଜନାରେ ପ୍ରତି ମାସରେ 3000 ଟଙ୍କା ମିଳିଥାଏ। ଆପଣମାନଙ୍କୁ ମଧ୍ୟ ଏବେ ପ୍ରତି ମାସରେ 3000 ଟଙ୍କା ମିଳିବାକୁ ଯାଉଛି। ତେବେ ଏଥିପାଇଁ କିଛି ନିୟମ ରହିଛି, ଯେଉଁ ନିୟମକୁ ଯଦି ଆପଣମାନେ ପାଳନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିନେବା। ତା ପୂର୍ବରୁ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହାଦ୍ୱାରା ପ୍ରତି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ପ୍ରତି ମାସରେ 3000 ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଏକ ଆବେଦନ କରିବାକୁ ପଡ଼ିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଆଉ ଆବେଦନ କରିବା ପାଇଁ ହେଲେ ଆପଣମାନେ ନଗର ନିଗମ, ନଗରପାଳିକା, ନଗର ପରିଷଦ, କଲେକ୍ଟର, ଜିଲ୍ଲା ପରିଷଦ, ତହସିଲ, ବିଡିଓରେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଜନସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆବେଦନ କରିବା ପୂର୍ବରୁ ଆମେ ଜାଣିନେବା କେଉଁମାନଙ୍କୁ ଏହି ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ସ୍କ୍ରିନରେ ଗୋଟେ ମେସେଜ ଶୋ ହେଉଥିବ। ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଆଉ ଦେଖନ୍ତୁ, ଏ ଜାଗାରେ ଲେଖା ଅଛି, ଯଦି ଆପଣମାନଙ୍କର ମନ୍ଥଲି ଇନକମ୍ 15,000 ଟଙ୍କା କିମ୍ବା 15,000 ଟଙ୍କାରୁ କମ୍, ମାନେ ଆପଣମାନଙ୍କର ମାସିକ ଆୟ 15,000 ଟଙ୍କା କିମ୍ବା 15,000 ଟଙ୍କାରୁ କମ୍ ଥିବ, ତାପରେ ଯାଇ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣମାନଙ୍କର 16-17 ହଜାର ହୋଇଥିବ କିମ୍ବା 20,000 ଟଙ୍କା ମନ୍ଥଲି ଇନକମ୍ ହୋଇଥିବ, ତାହେଲେ ଆପଣମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଆପଣମାନଙ୍କୁ ଏହି ଜାଗାରେ ରିଜେକ୍ଟ କରିଦିଆଯିବ। ଯଦି 15,000 ଟଙ୍କା ହୋଇଥିବ କିନ୍ତୁ 15,000 ଟଙ୍କାରୁ କମ୍ ହୋଇଥିବ, ତାହେଲେ ଆପଣମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବ, ତାହେଲେ ଯାଇ ଆପଣମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ, ନହେଲେ ଆପଣମାନଙ୍କର ମଧ୍ୟ ରିଜେକ୍ଟ ହୋଇଯିବ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏନପିଏସ୍ କିମ୍ବା ଇଏସ୍ଆଇସି, ଇପିଏଫ୍ଓରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ରିଜେକ୍ଟ କରିଦିଆଯିବ। ସେମାନଙ୍କ ପାଇଁ ଏହି ଯୋଜନା ନୁହଁ। ଯେଉଁମାନେ ଶ୍ରମିକ, ଯେଉଁମାନେ ରିକ୍ସା ଚାଳକ, ଯେଉଁମାନେ ବା ମିସ୍ତ୍ରୀ, ଏମିତି ଯେଉଁମାନେ କୁହନ୍ତି, ଯେଉଁମାନଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ଥିବ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ଫ୍ରିରେ ଆପଣମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ ନାହିଁ। ଆପଣମାନଙ୍କୁ ମାସକୁ ମାସ କିଛି ଟଙ୍କା, ଆପଣମାନଙ୍କର ବୟସ ହିସାବରେ କିଛି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ଜମା କରିବାକୁ ପଡ଼ିବ। ତାପରେ ଯାଇ ଆପଣମାନଙ୍କୁ 3000 ଟଙ୍କା ମିଳିବ। ତ ଏଥିପାଇଁ ହେଲେ ଆପଣମାନଙ୍କୁ 60 ବର୍ଷ ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ଯେଉଁଦିନ ଆପଣମାନଙ୍କୁ ହୋଇଯିବ, 60 ବର୍ଷ ହେଲା ପରେ ପ୍ରତି ମାସରେ 3000 ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣମାନେ ଆଜିଠୁ ଟଙ୍କା ବାନ୍ଧୁଛନ୍ତି, ମଝିରେ ଆପଣମାନଙ୍କର କୌଣସି ଅସୁବିଧା ହେଉଛି, ଯାହା ପାଇଁ ଆପଣମାନେ ସେ ଟଙ୍କାକୁ କାଢ଼ି ନେବାକୁ ଚାହୁଁଛନ୍ତି, ଆପଣମାନେ ଆରାମସେ ସେ ଟଙ୍କାକୁ କାଢ଼ି ନେଇପାରିବେ। ଆପଣମାନଙ୍କର ଏହି ଯୋଜନାଟି ବନ୍ଦ ହୋଇଯିବ। ଆଉ ଯଦି ଆପଣମାନଙ୍କର ମଝିରେ ଯଦି ମୃତ୍ୟୁ ହେଇଯାଉଛି, ଆପଣମାନେ ଟଙ୍କା ଡିପୋଜିଟ୍ କରୁଥିଲେ, ଆପଣମାନଙ୍କର ଯେକୌଣସି ଦୁର୍ଘଟଣା କିମ୍ବା ମୃତ୍ୟୁ ହୋଇଯାଉଛି, ତାହେଲେ ଆପଣମାନଙ୍କର ପରିବାରକୁ ପ୍ରତି ମାସରେ 1500 ଟଙ୍କା ମିଳିବ। ଏ ଜାଗାରେ 50% ମେନସନ୍ ଅଛି। ଆପଣମାନଙ୍କୁ 3000 ଟଙ୍କା ମିଳିବା କଥା, ସେମାନଙ୍କୁ 1500 ଟଙ୍କା ପ୍ରତି ମାସରେ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଇ ଶ୍ରମ କାର୍ଡ ପାଇଁ ଆବେଦନ କରିଛନ୍ତି, ଆପଣଙ୍କର ଇ ଶ୍ରମ କାର୍ଡ ଅଛି, ତାହେଲେ ନିହାତି ଭାବରେ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡର ଅଫିସିଆଲ ୱେବସାଇଟକୁ ଜାଣିଥିବେ। ତ ଅଫିସିଆଲ ୱେବସାଇଟକୁ ଯଦି ବି ଆପଣମାନେ ଆସୁଛନ୍ତି, ଏ ଜାଗାରେ ମଧ୍ୟ ଆପଣମାନଙ୍କୁ maandhan.in ଲେଖାଯିବ। ଏ ଜାଗାରେ ମଧ୍ୟ ଏହି ଯୋଜନାକୁ ଯୋଡ଼ି ଦିଆଯାଇଛି, "For pension of Rs 3000 month"। ମାନେ ଏ ଜାଗାରେ ମଧ୍ୟ ଆପଣମାନଙ୍କୁ ଲେଖାଯାଇଛି କି ପ୍ରତି ମାସରେ ଆପଣମାନଙ୍କୁ 3000 ଟଙ୍କା ମିଳିବ। ସେଥିପାଇଁ maandhan.inରେ ଆବେଦନ କରିବାକୁ ପଡ଼ିବ। ଏ ଜାଗାରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆବେଦନ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କୁ ଜଣା ନାହିଁ, ତାହେଲେ ଆପଣମାନେ ସିଏସସି ସେଣ୍ଟର, ଜନସେବା କେନ୍ଦ୍ରକୁ ଯାଇକି ଆରାମସେ ଆବେଦନ କରିପାରିବେ। ସେଥିପାଇଁ କିଛି ଚାର୍ଜ ମଧ୍ୟ ଲାଗିବ। ଚାର୍ଜ ଦେଇକି ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏ ଜାଗାରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିକି ଆବେଦନ କରିପାରିବେ ଯଦି କରିବା ପାଇଁ ଚାହୁଁଛନ୍ତି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି, ସେଥିପାଇଁ ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆପଣଙ୍କର ବୟସ ହିସାବରେ ଆପଣମାନଙ୍କୁ ପ୍ରତି ମାସରେ କେତେ ଟଙ୍କା ଜମା କରିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଥିବ, ତାହେଲେ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। 19 ବର୍ଷର ହୋଇଥିଲେ 58 ଟଙ୍କା, 20 ବର୍ଷର ହୋଇଥିଲେ 61 ଟଙ୍କା, 21 ବର୍ଷର ହୋଇଥିଲେ 64 ଟଙ୍କା, 22 ବର୍ଷର ହୋଇଥିଲେ 59 ଟଙ୍କା, 23 ବର୍ଷର ହୋଇଥିଲେ 72 ଟଙ୍କା, 24 ବର୍ଷର ହୋଇଥିଲେ 76 ଟଙ୍କା, 25 ବର୍ଷର ହୋଇଥିଲେ 80 ଟଙ୍କା, 26 ବର୍ଷର ହୋଇଥିଲେ 85 ଟଙ୍କା, 27 ବର୍ଷର ହୋଇଥିଲେ 90 ଟଙ୍କା, 28 ବର୍ଷର ହୋଇଥିଲେ 95 ଟଙ୍କା, 29 ବର୍ଷର ହୋଇଥିଲେ 100 ଟଙ୍କା, 30 ବର୍ଷର ହୋଇଥିଲେ 105 ଟଙ୍କା, 31 ବର୍ଷର ହୋଇଥିଲେ 110 ଟଙ୍କା, 32 ବର୍ଷର ହୋଇଥିଲେ 120 ଟଙ୍କା, 33 ବର୍ଷର ହୋଇଥିଲେ 130 ଟଙ୍କା, 34 ବର୍ଷର ହୋଇଥିଲେ 140 ଟଙ୍କା, 35 ବର୍ଷର ହୋଇଥିଲେ 150 ଟଙ୍କା, 36 ବର୍ଷର ହୋଇଥିଲେ 160 ଟଙ୍କା, 37 ବର୍ଷର ହୋଇଥିଲେ 170 ଟଙ୍କା, 38 ବର୍ଷର ହୋଇଥିଲେ 180 ଟଙ୍କା, 39 ବର୍ଷର ହୋଇଥିଲେ 190 ଟଙ୍କା, 40 ବର୍ଷର ହୋଇଥିଲେ 200 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ କି ଆପଣମାନଙ୍କର ବୟସ କେତେ ଆଉ କେତେ ଟଙ୍କା ଆପଣମାନଙ୍କୁ ପ୍ରତି ମାସରେ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଜମା କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ବୟସ 18 ହୋଇଥିବ, ତାହେଲେ 55 ଟଙ୍କା, 19 ହୋଇଥିଲେ 58 ଟଙ୍କା, ଏହିପରି ଜମା କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ବୟସ ହିସାବରେ ଆପଣମାନେ ଜମା କରିପାରିବେ। ଆଜିଠୁ ଆବେଦନ କରିନିଅନ୍ତୁ। ସରକାରଙ୍କର ବହୁତ ଭଲ ଯୋଜନା। ମଝିରେ ଯଦି ଆପଣମାନଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ମଧ୍ୟ ଟଙ୍କା ଆପଣମାନଙ୍କର କ୍ଷତି ହେବ ନାହିଁ, ଆପଣମାନଙ୍କର ପରିବାରକୁ ପେନସନ ମିଳିବ। ଯଦି ଆପଣମାନେ ରହୁଛନ୍ତି, ତାହେଲେ ପ୍ରତି ମାସରେ 3000 ଟଙ୍କା ଆପଣମାନଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆମର ଏହି ଅପଡେଟ୍ଟିକୁ ଜାଣିପାରିବେ। ତା ସହିତ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ମଧ୍ୟ ଆପଣମାନେ ପାଇପାରିବେ।